ଦର୍ଶକ ବନ୍ଧୁ, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଆଜି 10,000 ଟଙ୍କା ବଢ଼ିଲା ସୁନା ଦର। ତେବେ ରୂପା ଦରରେ ମଧ୍ୟ ଦେଖିବାକୁ ମିଳିଛି ବଡ଼ ମହଙ୍ଗା। ଆପଣ ଜାଣିଲେ ହୋସ୍ ଉଡ଼ିଯିବ। ତେବେ ଆପଣ ବି କ'ଣ ସୁନା ଏବଂ ରୂପା କିଣିବାକୁ ଚାହୁଁଛନ୍ତି କି? ତାହେଲେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ଅଗଷ୍ଟ ମାସରେ ସୁନା ଏବଂ ରୂପା ଦରରେ ହୋଇଛି ବଡ଼ ବୃଦ୍ଧି। ମାତ୍ର 20 ଦିନ ମଧ୍ୟରେ ସୁନା ପ୍ରତି 10 ଗ୍ରାମରେ ପ୍ରାୟ 10,000 ଟଙ୍କା ମହଙ୍ଗା ହୋଇଥିବା ବେଳେ ରୂପା ଦରରେ ଆହୁରି ଚମକାଇ ଦେଇଛି ଦର। ରୂପା ପ୍ରତି କିଲୋଗ୍ରାମରେ ପ୍ରାୟ 32,000 ଟଙ୍କା ବଢ଼ି ସାରିଛି। ତେବେ ଆଗକୁ କ'ଣ ପୁଣି ରେକର୍ଡ ଭାଙ୍ଗିବ କି? ସୁନା ଆହୁରି କେତେ ଟଙ୍କା ବଢ଼ି ଚାଲିବ? ସେସବୁର ସମ୍ପୂର୍ଣ୍ଣ ଖବର ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା। କିନ୍ତୁ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଆଜି ଆମେ ଏହି ଭିଡିଓ ମାଧ୍ୟମରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର କ'ଣ ରହିଛି, ତା ସହିତ କେତେ ଟଙ୍କା ମହଙ୍ଗା ହୋଇଛି, ଆସନ୍ତୁ ଏହି ଭିଡିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ମୁଖ୍ୟ ଖବର ଉପରେ ନଜର ପକାଇବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଅଗଷ୍ଟ ମାସ ଆରମ୍ଭ ହେବା ପରେ ସୁନା ଓ ରୂପା ବଜାରରେ ପୁଣି ତେଜି ଦେଖିବାକୁ ମିଳିଛି। ଯେମିତିକି ବର୍ଷ ଆରମ୍ଭରେ ସୁନା ପ୍ରତି 10 ଗ୍ରାମ 1,76,000 ଟଙ୍କା ରେକର୍ଡ ସ୍ତରକୁ ଯାଇଥିଲା। ରୂପା ମଧ୍ୟ ପ୍ରତି କିଲୋଗ୍ରାମ 3,86,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିଲା। ତାପରେ କିଛି ମାସ ଦର କମିଥିଲା, କିନ୍ତୁ ଏବେ ପୁଣି ବଜାରରେ ଆସିଛି ବଡ଼ ପରିବର୍ତ୍ତନ। ତେବେ ଦେଖନ୍ତୁ, ଆଜିର 24 କ୍ୟାରେଟ୍ ସୁନା ଦର କ'ଣ ରହିଛି, ଆସନ୍ତୁ ଜାଣିବା। 24 ଅଗଷ୍ଟର ତଥ୍ୟ ଅନୁସାରେ ମୁମ୍ବାଇ, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦରେ 24 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମ 1,63,090 ଟଙ୍କା ରହିଥିବା ବେଳେ ଦିଲ୍ଲୀରେ ଏହା 1,63,240 ଟଙ୍କା ରହିଛି। ଅର୍ଥାତ୍ ସୁନା ପୁଣି ଥରେ 1,60,000 ଉପରେ। ଏବେ ଦେଖନ୍ତୁ, 22 କ୍ୟାରେଟ୍ ସୁନା କ'ଣ ରହିଛି, ଆସନ୍ତୁ ଜାଣିବା। ଅନେକ ବଡ଼ ସହରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 1,49,500 ଟଙ୍କା ରହିଥିବା ବେଳେ ଦିଲ୍ଲୀରେ 1,49,650 ଟଙ୍କା ଏବଂ ଅହମ୍ମଦାବାଦରେ 1,49,550 ଟଙ୍କା ରହିଛି। ତେବେ 24 ଅଗଷ୍ଟର ଅପଡେଟ୍ ଅନୁସାରେ ସୁନା ପୂର୍ବ ଦର ତୁଳନାରେ 10,000 ଟଙ୍କା ବୃଦ୍ଧି ହୋଇଛି। ଏବେ ଆସନ୍ତୁ ଜାଣିବା ରୂପା ଦର କ'ଣ ରହିଛି ଏବଂ କେତେ ଟଙ୍କା ବୃଦ୍ଧି ହୋଇଛି। ତେବେ ଦେଖନ୍ତୁ, ସୁନା ସହିତ ରୂପା ମଧ୍ୟ ଏବେ ଉପରମୁହାଁ। ମାତ୍ର 20 ଦିନରେ ରୂପା ପ୍ରତି କିଲୋଗ୍ରାମ ପ୍ରାୟ 32,000 ଟଙ୍କା ମହଙ୍ଗା ହୋଇଛି। ଆଉ ଏବେ ଯାହାକି ରୂପା ଦର ପ୍ରତି କିଲୋଗ୍ରାମ 2,60,000 ଟଙ୍କା ରହିଛି। ମାନେ ସୁନା ସହିତ ରୂପା ବଜାରରେ ମଧ୍ୟ ଦେଖିବାକୁ ମିଳିଛି ବଡ଼ ବୃଦ୍ଧି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଏହା ଯେ ସୁନା ଆଗକୁ ଆହୁରି ମହଙ୍ଗା ହେବ କି? ବଜାର ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଯଦି ବିଶ୍ୱରେ ଭୂ ରାଜନୈତିକ ବିବାଦ ଜାରି ରହେ ଏବଂ କେନ୍ଦ୍ରୀୟ ବ୍ୟାଙ୍କ ଗୁଡ଼ିକ ସୁନା କିଣିବା ଜାରି ରଖନ୍ତି, ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ସୁନା ପ୍ରତି 10 ଗ୍ରାମ 1,70,000 ଟଙ୍କା ସ୍ତରକୁ ପହଞ୍ଚିପାରେ। ସେହିପରି ରୂପା ମଧ୍ୟ ପ୍ରତି କିଲୋଗ୍ରାମ 3 ଲକ୍ଷ ଟଙ୍କା ସ୍ତରକୁ ଛୁଇଁପାରେ ବୋଲି ଆକଳନ ରହିଛି। ତେବେ ଆପଣମାନେ ଏହା ମନେ ରଖନ୍ତୁ ଯେ ଏଗୁଡ଼ିକ କେବଳ ବଜାର ଦର। ସୁନା ଏବଂ ରୂପା ପ୍ରତିଦିନ ବଦଳିପାରେ। ତେଣୁ ଆଗକୁ କେତେ ରହିବ ଦର, ତାହା ନିଶ୍ଚିତ କରିହେବ ନାହିଁ। ଯଦି ଆପଣ ପ୍ରତ୍ୟେକ ଦିନ ସୁନା ଦର ଜାଣିବାକୁ ଚାହୁଁଛନ୍ତି, ଆମର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିକି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ନ୍ୟୁ ଅପଡେଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ତେବେ ଏହା ଥିଲା ସୁନା ଦରକୁ ନେଇ ଆଉ ଗୋଟିଏ ଛୋଟିଆ ଅପଡେଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।